ଆଜି ଆମର ଆସିଛି ଆମ୍ବ, ଆମ୍ବ ଆଚାର ହବ, କାଟା ହେଉଛି ବସିକି। ବାପା ଫୋନ୍ କରିକି କହିଲେ ଯେ ଆମ୍ବ ଆଚାର କରିବ ଯଦି ନେବା। ଆମେ କହିଲେ ହଁ। ରୁଆ ସବୁ ଟାଙ୍କୁ ହେଇଯାଇଛି। ମା ବାପାକୁ ଗାଳି ଦଉଛନ୍ତି, ଦେଇକି ଆମ୍ବ କାଟୁଛନ୍ତି।
ଟାକୁ ହେଲା ବେଳେ ଆଣିଲେ।
କହିଲେ ଟାଙ୍କୁ ହେଇଯାଇଛି ଆଣିଛ, ଆସ କାଟିବ ସାଙ୍ଗ ହେଇକି। 3 କିଲୋ ଆଣିଛନ୍ତି ଯେ?
ହଁ, 3 କିଲୋ।
ନା, 2 କିଲୋ କହିଥିଲେ।
2 କିଲୋ କହିଥିଲି, 3 କିଲୋ ଆଣିଛି।
2 କିଲୋ କେତେକା ହବ ନା?
ହଁ, ବେଶୀ ବି କି ହବ।
ଆମ୍ବୁଲ ଆମର ଅଛି, ଆମ୍ବୁଲ ଏ ବର୍ଷ ହବନି, ଖାଲି ଆଚାର ହବ।
ଆମ୍ବୁଲ ଆର ବର୍ଷ ଆଣିଥିଲେ 10 କିଲୋ ଆମ୍ବ, ଆମ୍ବୁଲ ଏତିକ।
ଆର ବର୍ଷ ଢେରା କରିଥିଲେ, ବଡ଼ ବଡ଼ ଆମ୍ବ ବି ଆସିଥିଲା। ଚ୍ୟାଲେଞ୍ଜ କରିଥିଲେ, ଏ ବର୍ଷ କରିବାନି ଚ୍ୟାଲେଞ୍ଜ? ଆର ବର୍ଷ ଆମର ଗୋଟେ ପୁରୁଣା ଭିଡ଼ିଓ ଥିଲା, ଦେଖିନାହାନ୍ତି ଯଦି ଯାଇକି ଦେଖିଦେବେ। ମୁଁ ଦେଇଦେବି ଇଏରେ, I ବଟମ୍ରେ ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଆମର ହେଇଥିଲା ଆମ୍ବ କାଟା ଚ୍ୟାଲେଞ୍ଜ, ଶାଶୁ ବୋହୂ ପୁରା ସେମ୍ ସେମ୍ ହେଇଗଲା। ଆମ୍ବ ବି ସେମ୍ ନାଇଁ?
ହଁ।
ଆମ୍ବ ବି ପୁରା ସେମ୍ ସେମ୍ ହେଲା, କାଟିବାର ବି ସେମ୍ ସେମ୍।
ଆଚାର।
ଆଚାର ପାଇଁ।
ଆମ୍ବୁଲ ପାଇଁ, ହଁ, ଆମ୍ବୁଲ ପାଇଁ ରଖି କାଟିକିରି।
ଆଚାର ପାଇଁ କାଟୁଥିଲେ, ଚ୍ୟାଲେଞ୍ଜ ସମାନ ସମାନ କାଟୁଥିଲେ। ମତେ ତ ମୁଁ ଅଧା କାଟିଦିଏ।
ହଁ, କାଟିବ ତ ବେଶିକି ଏତିକି କରିବ, ଭଲ କିରି ମସଲାରେ ବୁଡ଼ିକିରି ରହିବ ଭଲ। ହଁ, ବେଶୀ କରିକିରି ସେଇଥିପାଇଁ ମୁଁ ଅଳ୍ପ କରିବି।
ଆମେ ତ କହିଲେ 2 କିଲୋ, ବାପା ତାର ନେଇ ଆସିଛନ୍ତି 3 କିଲୋ। ତାପରେ ରହିତା କି କଞ୍ଚା ଆମ୍ବ ବି ଦେଖ ରହିଗଲାକୁ ପାଚି ଯାଉଛି।
ଏଇଗା ହଳଦିଆ ହେଇଯାଇଛି। ଆରଥର ଏମିତିକା କଲେ ସେଇଗା ରଖିଦେଇତେ ହବ ହଳଦିଆ ଜାଗା।
ଆରଥର ଏଇ ପାଚି ଯାଇଥିଲା ଯେ କୁରା ଆଚାର କରିଥିଲେ, ସେ ଏତେ ଭଲ ହେଲାନି।
ଭଲ ଲାଗିଲାନି। 10 କିଲୋ ନେଇ ଆସିଛ ନା, ସେ କିସ କରିବ, ଏମିତିକା ଭଲ ହବ କଞ୍ଚାଟା।
ଏ ଫ୍ରିଜରେ ବି ରହୁନି, ପାଚି ଯାଉଛି ରଖିଦେଲା ବେଳକୁ। ଆଉ ବାପାକୁ ତ ଏସିଡ୍ ହଉଛି, ଆଉ ସିଏ ତ ଖାଇତେ ଖୋଜନ୍ତିନି, ମା ବି ବେଶୀ ଖଟା ଖାଇତେ ଖୋଜନ୍ତିନି, ଆଉ ମୁଁ ଏକା ଏକା ପାଇଁ କିଏ କରିବ? ଫାଳେ ଏଇ ଏମିତି ଫାଳେ ଗୋଟେ।
ହଁ, ଏଇ ଆଉ କରିଦେବା ଆମ୍ବୁଲ ଯାହା ଏଇଆ ତ ହଳଦିଆ କରିଦେବା ଆମ୍ବୁଲ।
ହଁ, ସେ ହଳଦିଆ।
ତାକୁ ଛଡ଼େଇତେ ହେବ, କାଲିକି ପାଚିଯିବ।
ସେତିକି ଆଚାର ପାଇଁ କାଟା ହେଇଛି, ଆହୁରି କିଲେ ବଳିଗଲା, ତାକୁ ଆମ୍ବୁଲ କରିବା। ଆଉ ମୁଁ ଏଇଠି ଖାଇବି ଗୋଟେ, ନ ଖାଇଲେ ହବନି। ଲୁଣ ଲଙ୍କା ଗୋଳେଇକି ଖାଇବି, ଚୁନି ଚୁନି କାଟି ଦେଇଛି। ୟାକୁ ଆଉ ଟିକେ ଖରାରେ ବସେଇଦେଲେ ଭଲ ଲାଗେ।
ହଁ, ଏଇ କଞ୍ଚାଟା।
ଓ, ଏଇଟା ଏମିତିକା ଗୋଳେଇକି ଖରାରେ ଅଧଘଣ୍ଟେ ଘଣ୍ଟେ ବସେଇଦେଲେ ଖାଲି ଲାଳ ବୋହି ଯାଉଛି ପାଟିରୁ। ବେଲପଣା କରିବେ? ବେଲପଣା।
କରିବେ ତୁମେ?
ମୁଁ ତ ଖାଇବିନି। ମୁଁ ଖାଇବିନି।
ତୁମେ ତ ଖାଇବନି, ଆଉ ବେଲପଣା।
ମୁଁ ଗୋଟେ
ସେ ଖାଲି ବୁନ୍ଦିଆ ଆଉ ଇଏ, ନା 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 ନା, ଖାଅ। ବୁନ୍ଦିଆ ଆଉ ଇଏ କି ସେମିତି କରିଦେବା।
ଆଉ ଟିକେ ଲୁଣ ପଡ଼ିବ କହୁନ।
ଦିଅ ଆହୁରି, ଇଏରେ ବେଶୀ ବେଶୀ ଲୁଣ ଦବ ଯେତିକି।
ଖଟା ଅଛି ଆମ୍ବଟା। ନେଇଗଲେ ଖରାରେ ବସେଇ ଦେଇ ଆସିବ। ଖଟା ବି ସାଙ୍ଗ ହେଇକି ବସି ଖାଇତେ ଭଲ ଲାଗେ।
ଖାଉଥିବ, ତାକୁ
କଥା ହେଇ ଖାଅ।
କଞ୍ଚା ଲଙ୍କା ଦିଅ ସେ ନା ପାଟିରୁ ଇଏ ନ।
ନା ନା, ବେଶୀ ରାଗ ଖାଇପାରିବିନି ନା। ମୁଁ
ଲାଳ ଗୁଡ଼ା ଆସି ପଡ଼ିବ ପେଟରେ।
ଏଟାରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଏଟାରେ ହେଉଛି ଖାଲି ଲୁଣ ଦେଇକି ବସେଇ ଦେଇଛି। ଏଟା ତ ଆଜି ଘରେ ରହିବ। ଆଉ ହେଇଗଲା, ଆଉ କ'ଣ, ଖରାରେ ଟିକେ ଦେଲେ କାଲି ହବ। ଆଉ ଏବେ ଟିକେ ଘରୁ ବାହାରିଲେ 4:30 ହେଲା, ଆଉ ମୁଁ କହିଲି ଚାଲ ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ତ ଟିକେ ତ ବୁଲାବୁଲି ମାନେ ଚାଲି ଆସିଛି ଟିକେ ଟାଉନର ବାହାରକୁ ହେଲା। ତାପରେ ସେ ତାଙ୍କର ଫୋନ୍ରେ ଗପତେ ଲାଗି ପଡ଼ୁଛନ୍ତି ରାସ୍ତାରେ ଠିଆ କରିକି ଗାଡ଼ି ହେଲା। ଆଉ ମୁଁ ଦୁଇଟା ରିଲ୍ସ ବନେଇଲି। ଆଉ ମୁଁ କହିଲି ଆପଣମାନଙ୍କୁ ତ ଜଣେଇନି, ଘରୁ ଆସିଛି ଯେତେବେଳେ ଖାଇ ଖୁଆ ସାରିକି ହେଉଛି ଆସିଛି ଟିକେ, ମୁଁ କହିଲି ଚାଲ ଟିକେ ବୁଲି ବୁଲି ଆସିବା। ଆଉ ମୋତେ ଟିକେ ଭଲ ଲାଗେନି ହେଲା, ଟିକେ 5-7 ଦିନରେ ଟିକେ କୁଆଡ଼େ ଟିକେ ବୁଲାବୁଲି କଥା ନଗଲେ ମୋତେ ଭଲ ଲାଗେନି, ଅଭ୍ୟାସ ହେଇଗଲାଣି ହେଲା। ସେଥିପାଇଁ ମୁଁ କହିଲି ଚାଲ ଟିକେ ଘୁରି ଆସିବା। ଆଉ ଖାଇକି ଶୋଇନି, ଦେଖ ଜଷ୍ଟ ଗଡ଼ିଥିଲି। ଆଉ ଆସିବା କି ଆସିବାନି ବି କନଫର୍ମ ସେ କହିଲେନି ଯେ ହଁ କି ଯିବା କି ଯିବାନି ହେଲା। ତାଙ୍କର ପୁରା ହଠାତ୍ କହିଲେ ହଉ ଚାଲ ଯିବୁ ଯଦି ଚାଲ ବୁଲି ଆସିବା। ବାହାରିକି ଆସିছে ତ କିନ୍ତୁ ମାନେ କୁଆଡ଼େ ଡେଷ୍ଟିନେସନ୍ କିଛି ନାହିଁ, ଏମିତି ଚାଲିଛି ଟିକେ ବୁଲାବୁଲି କରିକି ମାର୍କେଟ ଘୁରିକି ଟିକେ କ'ଣ କିଣାକିଣି ଥିଲା ଟିକେ କିଣିକି ପଳେଇବି। ଆଉ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଆନ୍ତିନି, କେତେବେଳେ ଖାଆନ୍ତି? ହଁ, ସବୁବେଳେ ତମର ଖାଲି। ମୁଁ ଦେଖିନି, ତୁମ ହାତ କାଲୁଆ ହେଇଗଲା। ଧର ଧର। ହୁଁ, ଖାଇସାରେ ଗୋଟେ। ଏଇଟା କିଟା? ନା ନା, ମୁଁ କହିଲି ଧଳା ଜରିଟା ଛାଡ଼ିନି ବୋଧେ ଭାବିଲି ମୁଁ। ଛୋଟ ଛୁଆରୁ ଟପିଗଲା ବୁଝିଲ। ଖାଇସାରେ। ହଁ, ଖାଇସାରେ କହିଲି।
ସିନେମା ନାହିଁ, ସିନେମା।
ନିଅ ନିଅ ନିଅ।
ମୁଁ ଭଲ ଲାଗେ ଖାଇବା ବେଶୀ ପରେ କେକ୍ ଆକ୍ଚୁଆଲି ଖାଇବା କଥା ଟାଇମ୍ କେତେ ଜାଣିବ?
ହୁଁ।
ହେଲା।
କଚୁରୀ ଭଲ ଲାଗିବ ନା? ଆମକୁ ଭଲ ଲାଗିବ। ସେଇ ପାମ୍ପଡ଼ ନେଇଥାନ୍ତେ, ନଳି ପାମ୍ପଡ଼ ନା ଯାଇ ହବନି ବାହାରେ ଆଉ ନେଇ ଆହୁରି ଘୁରିକି ଯିବା। ଏଠି ଡାଲି ହେଉଛି, ଦିନ ବେଳକା ଡାଲି ବଳିଛି। ମା ବନେଇଥିଲେ ଉପମା, ଉପମା ବାପା ଖାଇଲେନି, ଉପମା ଅଛି। ମା ବସି ଉପମା ଖାଉଛନ୍ତି ଆଉ ମୁଁ ଡାଲି ରୁଟି, ତାଙ୍କର ପଖାଳ। ଆଉ ଚାଲିଛି ଖିଆ ପିଆ ସବୁ। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲାଣି। ଆଉ ହେଉଛି ତାଙ୍କର କିନ୍ତୁ IPL ସରିନି, ତାଙ୍କର IPL ଚାଲିଛି। 10ଟା ବାଜିଲାଣି। ମୋତେ ତ ବହୁତ ନିଦ ହେଲାଣି, ମୁଁ ଦିନବେଳେ ଶୋଇନି ନା, ତ ସେଥିପାଇଁ ମୋତେ ବହୁତ ନିଦ ଲାଗିଲା। ଆପଣମାନେ ତ ମୋ ଆଖି ଦେଖିକି ବି ଜାଣିପାରୁଥିବେ, ମୋ ଆଖି ପୁରା ଛୋଟ ଛୋଟ ହେଇଯାଇଛି ନା ଟିକେ ଟିକେ। ଆଉ ତ ସବୁ କାମ ସରିଯାଇଛି, ଶୋଇବା ପାଇଁ ଆସିଛି। ଆଉ ତ ବ୍ଲଗ୍ ରଖିଦେବି ଜାଣିଛନ୍ତି, ତ ବ୍ଲଗ୍ ରଖିଦେଉଛି। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ କ'ଣ କରିବେ? ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ରହିଲି, ଟାଟା, ବାଏ ବାଏ।